ଆଜି ଆମ ବାସୁଦେବପୁର ନିର୍ବାଚନୀ ମଣ୍ଡଳୀର ଆଜି 21 ନମ୍ବର ଜୁନର ଆଜି ବିରାଟ ବାଇକ୍ ରାଲି ଆଜି ଅନୁଷ୍ଠିତ ହେଇଯାଇଛି। ଏଠି ଆମର ବିଧାୟକ ପ୍ରାର୍ଥୀ ବିଷ୍ଣୁପଦ ରାଉତରାୟ ଉପସ୍ଥିତ ଥିଲେ। ଆମର ମଧ୍ୟ ଆଜି 21 ନମ୍ବର ଜୁନର ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ଏ ଯୁବକମାନେ, ଆମର ଛାତ୍ରମାନେ ଏକ ବିରାଟ ରାଲିରେ ସମସ୍ତେ ଆଜି ଯେଉଁ 7ଟି ଯାକ ପଞ୍ଚାୟତ ଆଜି ବୁଲିଲେ। ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ବିଜୁ ଜନତା ଦଳର ସଂଗଠନ ଏଠି ସୁଦୃଢ଼ ରହିଛି। ନିଶ୍ଚିତ ଭାବରେ ମୁଁ ଆଶା ରଖିଛି ଯେ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ବିଜୁ ଜନତା ଦଳ ଏଠି ବିପୁଳ ମାତ୍ରାରେ ବିଜୟ ଲାଭ କରିବ। ମୋର ଯେଉଁ ସାଂସଦ ଭାବରେ 7ଟା ନିର୍ବାଚନ ମଣ୍ଡଳୀ ହେଇଥିଲେ ମଧ୍ୟ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ହେଉଛି ମୋର ନିଜ ନିର୍ବାଚନ ମଣ୍ଡଳୀ। ଏଠି ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଠି କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। 5T ମାଧ୍ୟମରେ ଯେଉଁ ସ୍କୁଲ ଗୁଡ଼ିକର ଉନ୍ନତିକରଣ କରାଯାଇଛି। ଏଠି ମଧ୍ୟ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇଛି ଏବଂ ମୁଁ ସାଂସଦ ଭାବରେ ଏଠି ଯେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛି। ସାଂସଦ ଉନ୍ନୟନମୂଳକ ପାଣ୍ଠିରୁ ଏଠି ଅନୁଦାନ ଦିଆଯାଇଛି। ବାସୁଦେବପୁର ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ତ୍ୟାଗ ବଳିଦାନର ମାଟି। ଏଠି ଯେଉଁ ରକ୍ତତୀର୍ଥ ଇରମର ମାଟି, ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ମୁଁ ମଧ୍ୟ ସଂସଦ ଭବନରେ ଦାବି ରଖିଛି। ଏବଂ ଆମର ବାସୁଦେବପୁର ଅଞ୍ଚଳ ଆମର ଯେଉଁ ସମସ୍ତ ଭାଇ ଭଉଣୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରିବେ ଏବଂ ଜୁନ 1 ତାରିଖ ଦିନ ଏ ସମସ୍ତେ ଦୁଇଟି ସଂଖ୍ୟାରେ ଭୋଟ ଦେବେ। ଗୋଟିଏ ସଂଖ୍ୟା ହେଲା ଆମର ଯେ ବିଧାୟକ ପ୍ରାର୍ଥୀ ବିଷ୍ଣୁପଦ ରାଉତରାୟ, ଆଉ ଗୋଟେ ସଂଖ୍ୟା ଆମର ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ଦେବେ। ତେଣୁ ମୁଁ ମଧ୍ୟ ସାଂସଦ ପ୍ରାର୍ଥିନୀ ଭାବରେ ଯୋଡ଼ ହସ୍ତରେ ନିବେଦନ କରୁଛି ଯେ ସମସ୍ତେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରିବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ।
ଆମେ ଆସିଛୁ ଆଗାମୀ ଯେଉଁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପରିପ୍ରେକ୍ଷୀରେ ଆମର ଯେଉଁ ବିଜେଡ଼ି ନବୀନ ଓଡ଼ିଶା ବା ନୂଆ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ଆଜି ଆମର ଗୋଟେ ରାଲି, ବାଇକ୍ ରାଲି ହେଉଛି। ଆଜି ଆମେ ଆସିଛୁ ମା ଭେଡ଼ାନାକାଣୀ, ଯେଉଁ ଭେଡ଼ାର ପ୍ରତିଷ୍ଠା ଦେବୀ ଭେଡ଼ାନାକାଣୀ, ତାଙ୍କ ପୀଠରୁ ଆମେ ଯାତ୍ରା ଆରମ୍ଭ କଲୁ। ଯାତ୍ରା ଆରମ୍ଭ କରି ବାଲିମାତା ହାଇସ୍କୁଲ ଚାରିବାଟିଆ, ଯେଉଁଠିକି ଆମର ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, ପୋଲଟିଏ ହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆସିଲା ରାଲି, ଆସିଲା କାଳିଦାସପୁର ଦେଇ ପୁଣି ଗଲା, ଯେଉଁଠିକି ପୁଣି ଆଉ ଗୋଟେ ନୂଆ ପୋଲ ଏ ବର୍ଷର ଇଏ ଶୁଭ ଉଦ୍ଘାଟନ କରିଛନ୍ତି। ମୁଁ ବହୁତ ଆନନ୍ଦ ଉଲ୍ଲାସିତ ହେଉଛି ଏଇ ଯେଉଁ ଆମର ମୋଟର ସାଇକେଲ ରାଲିଟି ହେଲା, ଯେ ଯାହାଦ୍ୱାରା କି ଆମର କୌଣସି ଗଳିକନ୍ଦି ବି ବାକି ରହିଲାନି। ଆମେ ଆସୁଛୁ, ଆମେ ନିଶ୍ଚିତ ଭାବରେ ଜିତିବୁ। ଏଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୀରସ ହରିଜନ ସାହିକି ଯେଉଁ ଅନୁଦାନ ଦେଇଛନ୍ତି ଆମର ମହାଦେବ ମନ୍ଦିର, ମୁଁ ନବୀନ ପଟ୍ଟନାୟକକୁ ସ୍ୱାଗତମ କରେ। ବିଧାୟକକୁ ଦଉଛୁ ଇଏ ବିଷ୍ଣୁପଦ ରାଉତରାୟ, ଆଉ ଆମର ଯେ ମଞ୍ଜୁଲତା ଯିଏ ଆମର ମା, ଆମେ ସେୟାକୁ ଦେଇକି ବହୁ ସଂଖ୍ୟାରେ ଜିତେଇବୁ। ଆମର ଓଡ଼ିଶାକୁ ବିକାଶ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋର ଭାଇ ବୀରସ ପଞ୍ଚାୟତର ରୁଚିସ୍ମିତା ସରପଞ୍ଚ ଆଉ ଯେ ଆମର ଭାଇ ନିରଞ୍ଜନ ଦାସ, ଇଏ ପଞ୍ଚାୟତକୁ ବହୁ ସଂଖ୍ୟାରେ ଭୋଟ ଦେବେ ଆଉ ବହୁ ସଂଖ୍ୟାରେ ଜଗତକୁ ଭଲ କରିବା ପାଇଁ ଏ ବୀରସ ପଞ୍ଚାୟତ ଓଡ଼ିଶା ଭିତରେ 1 ନମ୍ବର ୱାର୍ଡ଼ ହେଇକି ବୀରସ ପଞ୍ଚାୟତ ରହିବ। ଏତିକି କହିକି ମୁଁ ମାନ୍ୟବର ନବୀନ ପଟ୍ଟନାୟକକୁ ସ୍ୱାଗତମ କରୁଛି। ଶଙ୍ଖ ଚିହ୍ନ ଜିନ୍ଦାବାଦ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.